ଦିନିଆ ଓଡ଼ିଶା ଗସ୍ତରେ ଆସିଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାମନାଥ କୋବିନ୍ଦ। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ପୁରୀ ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ଖୋଲିବ ରଙ୍ଗ ଦୋକାନ, ଘରେ ପରିବାର ସହିତ ଖେଳିପାରିବେ ହୋଲି। କଟକଣା ଭିତରେ ହୋଲି ପାଳନ ପାଇଁ ମାର୍ଗଦର୍ଶିକା। ସେପଟେ ଦେଶରେ ଦିନକରେ ପାଖାପାଖି 41,000 ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 120 ପଜିଟିଭ୍। କେମିତି ହେବ ଓଡ଼ିଶାର ନିର୍ମାଣ? କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ମାନସ ମନ୍ଥନ। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଜାତୀୟ ଅଭିବୃଦ୍ଧି ହାରଠାରୁ ଅଧିକ। ଓଡ଼ିଶାର ନିବେଶ ଏବଂ ନିଯୁକ୍ତି ସୁଯୋଗ ନେଇ ଧର୍ମେନ୍ଦ୍ର ଦେଲେ ରୋଡମ୍ୟାପ୍। ଓଡ଼ିଶା ନିର୍ମାଣ କନକ୍ଲେଭରେ ସୌମ୍ୟରଞ୍ଜନଙ୍କର ମତ। ଘରଚଟିଆର ଉଦାହରଣ ଦେଇ ତୃଣମୂଳ ସ୍ତରରେ ବିକାଶ ଉପରେ ଦେଲେ ଗୁରୁତ୍ୱ। ରାଜ୍ୟ ବିକାଶର ଚିତ୍ର ଅଙ୍କିଲେ ଉନ୍ନୟନ କମିଶନର। କୋଶଳୀ, ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଜେଡିର ଦାବି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ହସ୍ତକ୍ଷେପ ପାଇଁ ଦାବି କରିବ ଦଳ। ବାରମ୍ବାର ଦାବି ସତ୍ତ୍ୱେ ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜନୀତିରେ ଲାଗିଲା ନିଆଁ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଧାନସଭା ଘେରାଉ ଉଦ୍ୟମ କଲା ବିଜେପି। ସେପଟେ ବିଧାନସଭାରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା କଂଗ୍ରେସ। ଆଜି ବିଶ୍ୱ ପଖାଳ ଦିବସ। ପଖାଳର ପ୍ରସାର ପ୍ରସାର ପାଇଁ ପ୍ରୟାସ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଖାଇଲେ ରାଜ୍ୟର ସବୁ ବର୍ଗର ଲୋକେ। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ସୁନ୍ଦର କଳାକୃତି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଆଜି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ରାଉରକେଲା ଯିବାର କାର୍ଯ୍ୟକ୍ରମ ରହୁଛି। ରାଉରକେଲାରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 9ଟା 45 ମିନିଟ୍ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 9ଟା 55ରେ ରାଉରକେଲା ଅଭିମୁଖେ ଯାତ୍ରା କରିବେ। ଝାରସୁଗୁଡ଼ା ରାଉରକେଲା ରାଷ୍ଟ୍ରପତିଙ୍କୁ ନେବା ପାଇଁ ଥିବା ତିନିଟି ହେଲିକପ୍ଟର ଝାରସୁଗୁଡ଼ା ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନରେ ରାଷ୍ଟ୍ରପତି ରାଉରକେଲାରୁ ଫେରିବା ଯାଏଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଆଜି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ରାଉରକେଲା ଯିବାର କାର୍ଯ୍ୟକ୍ରମ ରହୁଛି। ରାଉରକେଲାରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 9ଟା 45 ମିନିଟ୍ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 9ଟା 55ରେ ରାଉରକେଲା ଅଭିମୁଖେ ଯାତ୍ରା କରିବେ। ତେବେ ଝାରସୁଗୁଡ଼ାରୁ ରାଉରକେଲା ରାଷ୍ଟ୍ରପତିଙ୍କୁ ନେବା ପାଇଁ ଥିବା ତିନିଟି ହେଲିକପ୍ଟର ଝାରସୁଗୁଡ଼ା ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 9 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନରେ ରାଷ୍ଟ୍ରପତି ରାଉରକେଲାରୁ ଫେରିବା ଯାଏଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସର୍ବସାଧାରଣ ସ୍ଥାନରେ କେହି ଖେଳିପାରିବେ ନାହିଁ ହୋଲି। ରଙ୍ଗର ପର୍ବ ହୋଲିରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏପଟେ ରାଜଧାନୀ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ନିର୍ଦ୍ଦେଶାବଳୀ ଜାରି କରିଛି ବିଏମ୍ସି। ରଙ୍ଗ ଦୋକାନ ଖୋଲା ରହିବ, କିନ୍ତୁ ଲୋକେ ଘରେ ହୋଲି ଖେଳିବେ। ହାତ ଗଣତି କିଛି ଲୋକଙ୍କୁ ନେଇ ଦୋଳ ମେଳନ କରିବା ପାଇଁ ଅନୁମତି ମିଳିଛି।
ହୋଲି ପାଇଁ ବିଏମ୍ସିର ମାର୍ଗଦର୍ଶିକା। ଭୁବନେଶ୍ୱରରେ କଡ଼ାକଡ଼ି ହେବ କଟକଣା। ହୋଲି ଓ ଦୋଳ ପର୍ବ ପାଳନ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବା ପରେ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ନଜର ପକାନ୍ତୁ, ଭୁବନେଶ୍ୱରରେ କିପରି ପାଳନ ହେବ ହୋଲି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ରାସ୍ତାରେ ଖେଳାଯିବନି ହୋଲି। ନିଜ ଘରେ ପରିବାର ସହ ଖେଳିବାକୁ ଅନୁମତି। ଖୋଲା ରହିବ ରଙ୍ଗ ଦୋକାନ। ସୀମିତ ଲୋକଙ୍କୁ ନେଇ ହେବ ଦୋଳଯାତ୍ରା।
ପ୍ରତି ଦୋଳ ବିମାନରେ ମାତ୍ର 5 ଜଣ ରହିବେ। ଦୋଳ ମେଳଣ ପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ମେଲଣରେ 50ରୁ 60 ଲୋକ ଏକାଠି ହୋଇପାରିବେ।
ଯେଉଁ ଲୋକେସନ୍ ଅଛି, ସେ ଲୋକେସନରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। କେତେ ଠାକୁର ଆସିବେ, କେମିତି ଆସିବେ, ସେମାନେ ସ୍ପେସିଫିକଲି ଆମକୁ ପରମିସନ୍ ମାଗିବେ ଆଣ୍ଡ ସ୍ପେସିଫିକ୍ ପରମିସନ୍ ତାଙ୍କୁ ଗ୍ରାଣ୍ଟ କରାଯିବ। ଆଜି ତାହାର ପାଇଁ ଆମେ ଯେଉଁ ଅର୍ଡ଼ର ଅଛି, ଆମେ ତାକୁ ଏଠି ବାହାର କରୁଛୁ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ ଏରିଆଜରେ ହୋଲି ଏସ୍ଆରସିଙ୍କର ଅର୍ଡ଼ର ହିସାବରେ ମନା ଅଛି।
ପ୍ରାୟ ଦେଢ଼ ମାସ ପରେ ରାଜ୍ୟରେ 100 ଟପିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 120 ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ଦିନକ ପୂର୍ବରୁ 110 ଥିଲା। ମାର୍ଚ୍ଚ 17ରେ 84, 16 ତାରିଖରେ 82, ମାର୍ଚ୍ଚ 15 ତାରିଖରେ ଏହା ମାତ୍ର 65 ଥିଲା। ଅର୍ଥାତ୍ ଗତ 5 ଦିନ ଭିତରେ ପାଖାପାଖି ଦୁଇ ଗୁଣା ହୋଇଛି ଦୈନିକ ସଂକ୍ରମଣ। କଡ଼ାକଡ଼ି ହେବ କରୋନା ନିୟମ, ଚେକିଂ ଜୋରଦାର କରିବାକୁ ନିର୍ଦ୍ଦେଶ। ଦେଶର କିଛି ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟରେ କରୋନା ମିଟର ଧୀରେ ଧୀରେ ଉପରକୁ ଉଠୁଛି। ଚେକିଂ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ଏହାସହ ସରପଞ୍ଚଙ୍କୁ କୁହାଯାଇଛି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖି ତଥ୍ୟ ଦେବା ପାଇଁ। ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।
ପାଇଁ ଗତକାଲି ଆମେ ଦୋଳ ଯାତ୍ରା, ଦୋଳ ମେଳନ ଏବଂ ହୋଲି ପାଇଁ ତ କିଛି କଟକଣା ଜାରି କରିଛୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଏବେ ଦେଇଛନ୍ତି ଦୋଳଯାତ୍ରା ଆଉ ହୋଲି ପାଇଁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କେବଳ ସେତିକି ନୁହେଁ, ତା ସହିତ ସାଧାରଣ ଜୀବନରେ ବି ବଜାର ଗଲାବେଳେ, ବାହାରକୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ହାତ ଧୁଅନ୍ତୁ, ସାବୁନରେ ହେଉ ବା ସାନିଟାଇଜରରେ ହେଉ, ହାତ ରେଗୁଲାରଲି ଧୁଅନ୍ତୁ। Hand hygiene is very important. ଏଇ ତିନୋଟି ଜିନିଷ ଆମେ ଯଦି କରିବା, ତାହେଲେ ହୁଏତ କରୋନାର ସମସ୍ୟା ରହିବ।
ଏପଟେ କଟକର ଚିନ୍ତା ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ କଟକର ଏକ ଘରୋଇ ସ୍କୁଲରୁ 17 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହା ପୁଣି ଚିନ୍ତାକୁ ବଢ଼ାଇଛି। ଗତ 2 ଦିନରେ ଅନ୍ୟ ଏକ ଶିକ୍ଷାନୁଷ୍ଠାନରୁ 25 ପଜିଟିଭ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇଲେ 3 ଦିନରେ କେବଳ କଟକରେ ଦୁଇଟି ଶିକ୍ଷାନୁଷ୍ଠାନରୁ ମୋଟ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ହଷ୍ଟେଲରେ ବ୍ୟାପିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ସରକାରୀ ସ୍କୁଲ, କଲେଜ, ହଷ୍ଟେଲରେ କରୋନା ସଂକ୍ରମଣ ସାମ୍ନାକୁ ଆସିନି। ଯେଉଁ ଘରୋଇ ହଷ୍ଟେଲରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କୁ ବନ୍ଦ କରାଯାଇଛି।
ଆମେ ତ ଆମ ଏସ୍ଓପି ଅନୁସାରେ ଆମେ କରିଛୁ। ଆମର ଯେଉଁଗୁଡ଼ିକ ଆମର ତ ମୁଖ୍ୟତଃ ଭାବରେ 10th, 12th ଆଉ 9th ପିଲାଙ୍କର, 11th ପିଲାଙ୍କର ଯେଉଁଗୁଡ଼ିକ ହଷ୍ଟେଲ ଅଛି, ଆମେ ସେଗୁଡ଼ିକ ଆମେ ଘଟଣା ତ ପିଲାମାନେ ଅଛନ୍ତି, ଅନ୍ୟମାନେ ନାହାନ୍ତି। ତେଣୁ ଆମେ ସେ ସମ୍ପର୍କରେ ସଚେତନ ଅଛୁ। ଆମ ବିଭାଗ ତରଫରୁ ଯେଉଁ ଏସ୍ଓପି ଅଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ବିଭାଗର ଯେଉଁ ହଷ୍ଟେଲ ଗୁଡ଼ିକ କାର୍ଯ୍ୟକ୍ରମ ହେଇଛି, ସେଥିରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ସେପରି ଭାବରେ ଆସିନାହିଁ। ତେଣୁ ସେ ସମ୍ପର୍କରେ ଆମେ ସଚେତନ ଅଛୁ।
ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିନକରେ 40,953 ନୂଆ ମାମଲା। ମହାରାଷ୍ଟ୍ରରେ କ୍ରମାଗତ ଦ୍ୱିତୀୟ ଦିନ ଧରି 25,000 ଉପରକୁ ରହିଛି ଦୈନିକ ସଂକ୍ରମଣ, ଯାହା ବିଶ୍ୱ ମହାମାରୀ ଆରମ୍ଭ ହେବା ପରଠାରୁ ସର୍ବାଧିକ। ମୁମ୍ବାଇ ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ଦିନକରେ କେବଳ ମୁମ୍ବାଇରେ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ବିନୟ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ହେବ ଓଡ଼ିଶାର ନିର୍ମାଣ, ଏହାକୁ ନେଇ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2021ରେ ମାନସ ମନ୍ଥନ ହୋଇଛି। ବିଶିଷ୍ଟ ଅତିଥି, ବୁଦ୍ଧିଜୀବୀ ଏହି କନକ୍ଲେଭରେ ଭାଗ ନେଇ ଭବିଷ୍ୟତ କେମିତି ହେବା ଉଚିତ ସେ ନେଇ ରଖିଛନ୍ତି ମତ। ଭିଡିଓ କନଫରେନ୍ସିଂ ଜରିଆରେ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିତର୍କ ଏବଂ ଆଲୋଚନା ଗଣତନ୍ତ୍ରର ହଲମାର୍କ ସଦୃଶ୍ୟ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ପାଲଟିଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିଛି। ଅନ୍ୟ ରାଜ୍ୟଗୁଡ଼ିକ ଓଡ଼ିଶାକୁ ଅନୁସରଣ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Coming to the issues of Odisha, I can say with confidence that we have come far away from a phase of unstable economy with a high poverty index to a phase of economic resurgence With continuous improvement in various development indicators. Our growth rate has been consistently remained higher than the national average for the last several years, barring this pandemic hit period.
Odisha କେମିତି ହେବ ନମ୍ବର 1? ଓଡ଼ିଶା ନିର୍ମାଣ କନକ୍ଲେଭରେ ଏହି ସଂକ୍ରାନ୍ତୀୟ ଆଲୋଚନାରେ ଭାଗ ନେଇ ନିଜର ଆଭିମୁଖ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଆଉ ବିକାଶର ମାଧ୍ୟମକୁ ଜନତାଙ୍କ ସାମ୍ନା ରଖିବା ସହିତ ପୂର୍ବୋଦୟ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାରେ ହୋଇଥିବା ନିବେଶ ଏବଂ ନିଯୁକ୍ତି ସୁଯୋଗ ବାବଦରେ ଦେଇଥିଲେ ବିଶଦ ତଥ୍ୟ। ସେପରି ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଦଳ ଚେଷ୍ଟା କରିବ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନନ୍ଦୀଗ୍ରାମ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ କ'ଣ ରହିଛି ଫରକ।
ବିଜେଡି ଆଉ ବିଜେପି ଭିତରେ ଆଜିର ଦିନରେ ସମ୍ପର୍କ କେମିତି?
କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ମୁଁ ଲକ୍ଷ୍ମୀନାରାୟଣ ମିତ୍ତଲକୁ ବୁଝେଇଲି, ସେ ବୁଝିଲେ। ରାଜ୍ୟ ସରକାର ସାଙ୍ଗରେ ସେ ପରାମର୍ଶ କଲେ, ରାଜ୍ୟ ସରକାର ତାଙ୍କୁ ସହମତି ସ୍ୱାଗତ କଲେ, ରେଡ୍ କାର୍ପେଟ୍ ଦେଲେ। ଏଥିରେ ଆପଣ କହିପାରନ୍ତି ବୁଝାମଣା ହେଇଛି। ବୁଝାମଣା କ'ଣ ପାଇଁ? ବୁଝାମଣା ଓଡ଼ିଶାର ଶିଳ୍ପାୟନ ପାଇଁ, ଓଡ଼ିଶାର ରାଜସ୍ୱ ବଢ଼ିବା ପାଇଁ, ବୁଝାମଣା ଓଡ଼ିଶାର ବେକାର ଯୁବକକୁ ରୋଜଗାର ଦେବା ପାଇଁ। ପ୍ରଣବ ପ୍ରକାଶ ଦାସ, ଅଶୋକ ଭାଇଙ୍କର ପୁଅ, ସିଏ କହିଲେ ଯେ ବିଜେପି ଏମ୍ପି ମାନେ କୁଆଡ଼େ ବଡ଼ ଅନର୍ଥ କରିଦେଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ବନ୍ଦ କରିଦେବା ପାଇଁ ଲେଖିଦେଲେ। ଏଠି ଭିତର ବୁଝାମଣା ହେଇଛି ନା ଖୋଲା ଯୁଦ୍ଧ ହେଉଛି, ସେଟା ଆପଣଙ୍କୁ ବିଚାର କରିବା ପାଇଁ ପଡ଼ିବ। କନକ ନ୍ୟୁଜ୍ ରୁମ୍ରେ ସେଟା ବିତର୍କ କରିବା ପାଇଁ ପଡ଼ିବ।
ଓଡ଼ିଶା ଜିତିବା ଆପଣଙ୍କ ପାଇଁ ସହଜ କଥା ନା ଗୋଟିଏ କଷ୍ଟକର ବ୍ୟାପାର, ଯେଉଁ ବ୍ୟାପାରର କାର୍ଯ୍ୟକ୍ରମ ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଲାଣି, ଯାହାର ଗୋଟିଏ ମାଧ୍ୟମ ହିସାବରେ ଆପଣ ଦେଖିପାରିବେ ଓବିସି କାର୍ଡ, ଯାହାର ଗୋଟିଏ ମାଧ୍ୟମ ହିସାବରେ ଆପଣ ଦେଖିପାରିବେ ଜଗନ୍ନାଥ ମନ୍ଦିରକୁ ନେଇ ସମର୍ପଣ ନିଧି ସଂଗ୍ରହ କରିବାର ଗୋଟିଏ ଯୋଜନା ଏବଂ ସମସ୍ତ ହିନ୍ଦୁଙ୍କୁ ଏକାଠି କରିବାର ଗୋଟିଏ ଯୋଜନା। ଇଏ ଗୋଟିଏ ମିଡ଼ିୟମ କି ଯାହାକୁ ଧରି 2024 ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି?
ଆମର ଲକ୍ଷ୍ୟ ଏବେର ନୁହେଁ, 2014ରୁ ଆମେ ଲକ୍ଷ୍ୟ ରଖିଥିଲୁ ଯେ ଆମକୁ ଏ କରମଣ୍ଡଳ ଅଞ୍ଚଳରେ ଦଳର ସଂଗଠନକୁ, ଦଳର ନୀତିକୁ, ଦଳର ନେତୃତ୍ୱକୁ ଆହୁରି ଜାହିର କରିବା ପାଇଁ ପଡ଼ିବ। ରାଜନୀତିଟା କେବେ ସ୍ୱୟଂବାବୁ ସହଜ କଥା ନୁହେଁ। ଲୋକଙ୍କ ହୃଦୟ ଜିତିବା, ଲୋକଙ୍କ ସେବା କରିବା, ଲୋକଙ୍କୁ ପାଖରେ ନିରନ୍ତର କାମ କରୁଥିବା, ତା ଦ୍ୱାରା ଲୋକଙ୍କର ଯେବେ ଇଚ୍ଛା ହେବ ସେବେ ଆଶୀର୍ବାଦ ମିଳିବ। ସେ କାମକୁ ଆମେ ଆରମ୍ଭ କରିଛୁ। ଆଜି ଆମେ ସର୍ବଭାରତୀୟ ସରକାର ଦାୟିତ୍ୱରେ ଅଛୁ, କିଛି ରାଜ୍ୟରେ ଆମର ଦାୟିତ୍ୱ ଅଛି, କିଛି ରାଜ୍ୟରେ ଆମେ ବିରୋଧୀ ଦଳ ଭୂମିକାରେ ଅଛୁ। ଏ ଅଞ୍ଚଳ ଗୁଡ଼ିକରେ ଆମେ ମଜବୁତ ହେବା ପାଇଁ ଆରମ୍ଭ କରିଛୁ। ବାକି ରହିଲା ଆପଣ ଯେଉଁ ଦୁଇଟି କଥା ପଚାରିଲେ, ଜଗନ୍ନାଥ ମନ୍ଦିରର ସମର୍ପଣ ନିଧି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବଡ଼ ବିନମ୍ରତା ସହକାରେ କହୁଛି, ଇଏ ଏକ ଜଗନ୍ନାଥ କେଉଁ ରାଜନୀତିକ ବ୍ୟକ୍ତି କି? ସବୁ ହିନ୍ଦୁମାନଙ୍କର, ସବୁ ଓଡ଼ିଆମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଆରାଧ୍ୟର ବିଷୟ ମହାପ୍ରଭୁ ଜଗନ୍ନାଥ। ଯାହା ଆମ ସବୁ ଲୋକ ସମସ୍ତଙ୍କ ଜୀବନରେ ହେଉଛି, ମହାପ୍ରଭୁଙ୍କ ଦୟାରେ ହେଉଛି।
ଆପଣ ଯେହେତୁ ନନ୍ଦୀଗ୍ରାମ ଚାର୍ଜରେ ଅଛନ୍ତି, ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି, ଆଉ ଏ ଦୁଇ ଜଣଙ୍କ ଭିତରୁ କାହାକୁ ହ୍ୟାଣ୍ଡେଲ୍ କରିବା ସହଜ?
ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତିତ୍ୱ। ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଅଲଗା, ମମତା ଦିଦିଙ୍କର ବ୍ୟକ୍ତିତ୍ୱ ଅଲଗା। ନବୀନ ବାବୁ କଥା କହନ୍ତିନି, ନବୀନ ଦିଦି କଥା ବନ୍ଦ କରନ୍ତି ନାହିଁ। ଏଇଟା ମୂଳ ଫରକ।
ଯେଉଁ ମିତ୍ତଲ ଓଡ଼ିଶାରୁ ଯାଇଥିଲା, ସେଇ ମିତ୍ତଲ ଏବେ ଓଡ଼ିଶାକୁ ଆସି ଇଣ୍ଡଷ୍ଟ୍ରି ସ୍ଥାପନ କରିବାକୁ ଚାହୁଁଛି। ଏ ପରିବର୍ତ୍ତନର ଦିଗ ଗୁଡ଼ିକ କ'ଣ?
ଏଲେନ୍ ମିତ୍ତଲ ଆସିଥିଲେ ମୋତେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ। ଯେଉଁଦିନ ମୁଁ ଶପଥ ନେଲି ତା ପରଦିନ ସକାଳେ ମୁଁ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି। ଆଉ ଥରେ ବି ମୋତେ କାମ ମିଳିଲା। ଭାଟିଣ୍ଡା ରିଫାଇନାରୀରେ ତାଙ୍କର ପାର୍ଟନରସିପ୍ ଥିଲା, ସେଥିପାଇଁ ମଝିରେ ମଝିରେ ଭେଟନ୍ତି। ମୁଁ ତାଙ୍କୁ ଯଦିଓ ଷ୍ଟିଲ୍ ସମ୍ପର୍କର ମୋର କିଛି ପ୍ରଶାସନିକ ଦାୟିତ୍ୱ ନଥିଲା, ମୁଁ ତାଙ୍କୁ ପରସୁଏଟ୍ କରେ ଯେ ଆପଣ କେଉଁଝର ଯାଇଥିଲେ, ଆଉ ଥରେ ଓଡ଼ିଶା ଚାଲନ୍ତୁ। ସେତେବେଳେ ତାଙ୍କୁ ମୁଁ କହିଥିଲି ଯେ ଆପଣଙ୍କୁ ଭାରତ ଆସିବା ପାଇଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ସେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟକୁ ଗୁଜୁରାଟକୁ ନେଲେ। ସେତେବେଳେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ସେତେବେଳେ ବି ଅନୁରୋଧ କରୁଥିଲି ଯେ ଆପଣ ଓଡ଼ିଶାକୁ ଅପରଚ୍ୟୁନିଟି ମିସ୍ କରନ୍ତୁ ନାହିଁ। 300 ମିଲିୟନ ଟନ୍ର କ୍ୟାପାସିଟି ଏକ୍ସପାନ୍ସନ୍ ହେବ, ଆପଣ ଗୋଟିଏ ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ବନାନ୍ତୁ। ଏଠିକାର ସରକାର ବି ମାନେ ତାଙ୍କୁ ନିମନ୍ତ୍ରଣ କଲେ, ଆନୁଷାଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ଖୁସିର ଖବର, ସେ ଗତ 15 ଦିନ ତଳେ ଆସିକି ରାଜ୍ୟ ସରକାରଙ୍କ ସାଙ୍ଗରେ MOU ବି କରିଛନ୍ତି।
ଓଡ଼ିଶାରେ ବିକାଶର ମାପକାଠି କେମିତି ହେବା ଉଚିତ, କନକ୍ଲେଭରେ ଏହାକୁ ବୁଝାଇବା ପାଇଁ ଯାଇ ଘରଚଟିଆର ସୁରକ୍ଷା କଥା ଚିନ୍ତା କରିବା ପାଇଁ କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପରି ଉନ୍ନୟନ କମିଶନର କନକ ନ୍ୟୁଜ୍ ଏଡିଟର ଓଡ଼ିଶା ଏବଂ ବିକାଶକୁ ନେଇ କରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଦେଖନ୍ତୁ ରିପୋର୍ଟ।
କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭ 2021କୁ ଉଦ୍ଘାଟନ କରି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶା ନିର୍ମାଣ କନକ୍ଲେଭର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଓଡ଼ିଶାର ଉନ୍ନତି, ଭବିଷ୍ୟତରେ ଓଡ଼ିଶାରେ ବିକାଶର ମାପକାଠି କିପରି ହେବା ଉଚିତ, ଏହା ବୁଝାଇବାକୁ ଯାଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଘରଚଟିଆର ଉଦାହରଣ ଦେଇଥିଲେ।
ଘରଚଟିଆ ପାଇଁ କେହି ବ୍ୟସ୍ତ ଥିଲା ପରି ମନେ ହେଉନାହିଁ। ଆମେ ସବୁ ବ୍ୟସ୍ତ ଅଛୁ ହାତୀ କିପରି ବଞ୍ଚିବ, ବାଘ ସିଂହ କିପରି ବଞ୍ଚିବେ, କିନ୍ତୁ ଘରଚଟିଆର ମଧ୍ୟ ଯେଉଁ ଅଧିକାର, ହାତୀ ଏବଂ ବାଘଙ୍କର ମଧ୍ୟ ସେଇ ଅଧିକାର ଅଛି ବୋଲି ମୁଁ ଅନୁଭବ କରେ। ଆଜି ନିର୍ମାଣ କନକ୍ଲେଭ ସମ୍ପର୍କରେ ଆମେ ଚିନ୍ତା କରିବା କଥା ଘରଚଟିଆ କଥାଟି, ହାତୀ ବାଘ ତ ଆପେ ଆପେ ସୁରକ୍ଷିତ ହେବେ।
ଓଡ଼ିଶା ନିର୍ମାଣ କନକ୍ଲେଭ 2021ର ଉଦ୍ଘାଟନୀ ଅଧିବେଶନରେ ଉନ୍ନୟନ କମିଶନର ସାମିଲ ହୋଇଥିଲେ। କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ପ୍ରଶ୍ନ କରିଥିଲେ, 2036 ମସିହାରେ ଓଡ଼ିଶାର ଚିତ୍ର କେମିତି ହୋଇଥିବ? ଦେଖନ୍ତୁ କ'ଣ କହିଥିଲେ ଉନ୍ନୟନ କମିଶନର।
ସେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ବିକାଶର ରାସ୍ତାଟା ଅସରନ୍ତି। ବିକାଶ ଗୋଟେ ଜାଗାରେ ରହିଯାଏ ନାହିଁ ବା ଗୋଟେ ବିକାଶର ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ନଥାଏ। ଟାର୍ଗେଟ୍ ଇଭଲ୍ଭସ୍। ଆଉ ବିକାଶ ସବୁବେଳେ ଆଶା ଆଉ ଆକାଂକ୍ଷା ସହିତ ସମ୍ପର୍କିତ। ତେଣୁ ଲୋକଙ୍କର ଆଶା ଆଉ ଆକାଂକ୍ଷା ମଧ୍ୟ ବଢ଼ି ବଢ଼ି ଚାଲୁଛି। ସେଇ ଅନୁସାରେ ବିକାଶର ହାର, ବିକାଶର ଯେଉଁ ପ୍ରକ୍ରିୟା ମଧ୍ୟ ସେଇ ଅନୁସାରେ ଜଡ଼ିତ।
ଓଡ଼ିଶାର ନାଗରିକ କେତେ ଖୁସି, କନକ ନ୍ୟୁଜ୍ ଏଡିଟରଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଉନ୍ନୟନ କମିଶନର କହିଛନ୍ତି, ଯେତେବେଳେ ନାଗରିକ ନିଜର ହକ୍ ପାଇବା ପାଇଁ କୌଣସି ସମସ୍ୟାକୁ ସାମ୍ନା କରେ ନାହିଁ, ସେତେବେଳେ ସେ ଖୁସି ହୁଏ।
ହାପି କେତେବେଳେ ହେବେ? ଏକ ତାଙ୍କର ଏ ଯେଉଁ ପ୍ରଥମେ ହେଉଛି ଦାରିଦ୍ର୍ୟତା, ଅର୍ଥନୈତିକ ସ୍ୱାଧୀନତା ତାଙ୍କ ପାଖରେ ଥିବ। ଦ୍ୱିତୀୟରେ ହେଲା ତାଙ୍କର ଯାହା କିଛି ଏଣ୍ଟାଇଟଲମେଣ୍ଟ ଅଛି ସରକାରଙ୍କଠୁ ବା ଯେକୌଣସି ସଂସ୍ଥାରୁ ଯାହା ପାଇବାର ହକଦାର, ତାକୁ ପାଇବାରେ ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ।
ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିକାଶ କେଉଁଠି ଅଟକି ଯାଏ ନାହିଁ। ରାଜ୍ୟର ବିକାଶ ଓ ନାଗରିକଙ୍କ ଉନ୍ନତି ପାଇଁ ସରକାର ବିଜୁଳି ସେବା, ପାନୀୟ ଜଳ ଯୋଗାଣ ଠାରୁ ଆରମ୍ଭ କରି ଭିତ୍ତିଭୂମି ବିକାଶ ଯାଏଁ ଉଲ୍ଲେଖନୀୟ କାମ କରିଚାଲିଥିବା କହିଛନ୍ତି ଉନ୍ନୟନ commissioner. Bureau report, Kanak News.
Odisha ନିର୍ମାଣ କନକ୍ଲେଭରେ ଯୋଗଦେଇ ଓଡ଼ିଶା ପୋଲିସ ଏଡିଜି ଅରୁଣ ବୋଥ୍ରା ବିଭିନ୍ନ ହାଇ ପ୍ରୋଫାଇଲ୍ କେସ୍ ଏବଂ ପୋଲିସର ଆଭିମୁଖ୍ୟ ଉପରେ ନିଜର ମତ ରଖିଛନ୍ତି। ଶୁଣନ୍ତୁ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ କ'ଣ କହିଛନ୍ତି ଅରୁଣ ବୋଥ୍ରା।
ଓଡ଼ିଶାର 30ଟି ଜିଲ୍ଲାରେ କ'ଣ ଯେଉଁଠି ଏମିତି ଘଟଣା ହେବ କେବଳ ଅରୁଣ ବୋଥ୍ରାଙ୍କୁ ଖୋଜା ପଡ଼ିବ ଏବଂ ଆପଣ ସୁପର କପ୍ ହେଇଯିବେ, ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କରି ମିଷ୍ଟ୍ରିକୁ ସଲ୍ଭ କରିବେ? ଲୋକାଲ ଏରିଆରେ ଓଡ଼ିଶାର କୋଣ ଅନୁକୋଣରେ କାହିଁକି ପୋଲିସର ପ୍ରଫେସନାଲିଜିମ୍ ରହିବନି? ଛୋଟ ଛୋଟ ମାମଲାର ସମାଧାନ ହେଇପାରିବନି? ଲୋକଙ୍କର ସନ୍ଦେହ ବଢ଼ିବ, ସତରେ ପୋଲିସ ଚାପରେ ଅଛି। ତ ଆପଣ କ'ଣ ସବୁବେଳେ ସେଭିୟର ହେଇକରି ଯାଇକରି ତ୍ରାଣକର୍ତ୍ତା ହେଇ ପୋଲିସକୁ ଉଦ୍ଧାର କରୁଥିବେ?
ମୁଁ ସିବିଆଇରେ ଥିଲି। ସିବିଆଇରେ ମୋ ଡାଇରେକ୍ଟର ଥିଲେ AP Singh, mister AP Singh. ସେ ଗୋଟେ ରିସେଣ୍ଟଲି ଗୋଟେ ବହି ଲେଖିଛନ୍ତି। ସେ ବହିରେ ସେ ଗୋଟେ ଜାଗାରେ ଲେଖିଛନ୍ତି ଦ୍ୟାଟ୍ ଯେତେବେଳେ ବି ସିବିଆଇରେ ଆମେ ଗୋଟେ କେସ୍ ଡିଟେକ୍ଟ କରିପାରୁନଥିଲୁ, ଆମେ ଅରୁଣ ବୋଥ୍ରାକୁ ଡାକୁଥିଲୁ, because he was my lucky general. He says he is my lucky general. So in the battle you need professional generals and you will need lucky generals also. So ମୋ ଉପରେ ଭଗବାନଙ୍କର କୃପା ଟିକେ ଜଗନ୍ନାଥଙ୍କର ବେଶୀ ଅଛି। ମୁଁ ଯୋଉଠି ଯାଉଛି କାମ ହେଇଯାଉଛି। Otherwise I don't believe in this super cop syndrome at all. There is nothing like that. It's a common sense. ଆପଣ କାମ କଲେ ପାଇବେ। ସିବିଆଇର ଜଣେ ଆଇଓ, ୱୁମେନ୍ ଆଇଓ, ବର୍ଷରେ ଗୋଟେ କେସ୍ କରୁଛି, ସେ ଦୁଇଟା ଯେ କେସ୍ କରିଦେଉଛି, we are very happy. He is excellent performer. Odisha ପୁଲିସର, if you take the total number of the cases and total number of officers, do you know that Odisha Police every officer is entrusted with about 20 cases per month? 20 cases per month. And CBI ରେ ଗୋଟେ ବର୍ଷ ଗୋଟେ କେସ୍ କରିବ। ୟା ଛାଡ଼ିକି ଏଠି ସିବିଆଇ ବାଲାଙ୍କ ଲୋ ଆଣ୍ଡ ଅର୍ଡର ନାହିଁ କିଛି। ତାଙ୍କର ଲୋ ଆଣ୍ଡ ଅର୍ଡର ନାହିଁ, ଭିଆଇପି ଡ୍ୟୁଟି ନାହିଁ, ହୋଳି ନାହିଁ, ଏ ଯେଉଁ ନାହିଁ, ଆପଣ ରଥଯାତ୍ରା ନାହିଁ, କିଛି ନାହିଁ। They only do investigation. Investigation will be better, the quality will be better.
କୋଶଳୀ ଭାଷାକୁ ମାନ୍ୟତା ଦେବା ପାଇଁ ସଂଗ୍ରାମ। ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ କୋଶଳୀ, ହୋ, ମୁଣ୍ଡାରୀ, ଭୂମିଜ ପରି ଭାଷାକୁ ସାମିଲ କରିବା ପାଇଁ ଦାବି କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ରାଷ୍ଟ୍ରପତିଙ୍କର ଏଥିପାଇଁ ସ୍ୱତନ୍ତ୍ର କ୍ଷମତା ରହୁଛି। ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିବାରୁ ରାଷ୍ଟ୍ରପତିଙ୍କୁ ଭେଟି ଦଳ ଦାବି ଜଣାଇବ।
କୋଶଳୀ ଭାଷାକୁ ମାନ୍ୟତା ଦେବା ପାଇଁ ଚାଲିଥିବା ସଂଗ୍ରାମରେ ଆମେ କେଉଁଠି, ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କୋଶଳୀ, ହୋ, ମୁଣ୍ଡାରୀ, ଭୂମିଜ ପରି ଭାଷାକୁ ସାମିଲ କରିବା ପାଇଁ ଦାବି ଉଠିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଏବଂ ନୀତି ଆୟୋଗଙ୍କ ପାଖରେ ଏହି ଦାବି ରଖିସାରିଛନ୍ତି। ବିଶେଷଜ୍ଞ କମିଟି ରିପୋର୍ଟ ମଧ୍ୟ ଦିଆସରିଛି।
ସାମ୍ବିଧାନିକ ପ୍ରକ୍ରିୟା ସରିଥିବା ବେଳେ ଏହା କାର୍ଯ୍ୟକାରୀ ହେଉନାହିଁ। ରାଷ୍ଟ୍ରପତିଙ୍କର ଏଥିପାଇଁ ସ୍ୱତନ୍ତ୍ର କ୍ଷମତା ରହିଛି। ତେଣୁ ଏନେଇ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇବାକୁ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସୌମ୍ୟରଞ୍ଜନ।
ଏଇଟ୍ ସେଡ୍ୟୁଲରେ ସାମିଲ ହେବା ପାଇଁ ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମ ତରଫରୁ ଆମେ ତାକୁ ସବୁ ପାଳନ କରିଛୁ। କେନ୍ଦ୍ର ସରକାରଙ୍କର କେବଳ ନିଷ୍ପତ୍ତି ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଯେହେତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଆସୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଦଳ ତରଫରୁ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଭେଟି ରାଷ୍ଟ୍ରପତିଙ୍କର ମଧ୍ୟ ସ୍ୱତନ୍ତ୍ର କ୍ଷମତା ଅଛି, ଏଭଳି ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରି ନିଷ୍ପତ୍ତି ନେଇପାରିବେ।
ଭାରତରେ 30 ଲକ୍ଷ ଏବଂ ଓଡ଼ିଶାରେ 10 ଲକ୍ଷ ଲୋକ ହୋ ଭାଷା ବ୍ୟବହାର କରନ୍ତି। ମାଧୁର୍ଯ୍ୟ ରହିଥିବା ଏହି ଭାଷାକୁ ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଏହା ଲୋପ ପାଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପଶ୍ଚିମ ଓଡ଼ିଶାର ବିଜେପି ସାଂସଦମାନେ ଏହି ପ୍ରସଙ୍ଗ ସଂସଦରେ ଉପସ୍ଥାପନ କରିବାକୁ ଦାବି ହୋଇଛି।
ଆମର ଯେତିକି ହୋ ଭାଷାଭାଷୀ ଲୋକ ଅଛନ୍ତି, ସେମାନେ ପ୍ରାୟ ଓଡ଼ିଆ କହିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ପ୍ରୋନାଉନ୍ସିଏସନ୍ ଯେଉଁ ରହୁଛି ଆମର, ଭାତ କୁହନ୍ତୁ କିମ୍ବା ଯେଉଁ ଟାଇପ୍ର ବଟା ଭ, ତଟା ଥ, ଯେଉଁ ଟାଇପ୍ର ପ୍ରୋନାଉନ୍ସିଏସନ୍ ହେଉଛି, ସେଇ ପ୍ରୋନାଉନ୍ସିଏସନ୍ଟା ହୋ ଭାଷାଭାଷୀ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଇ ହିସାବରେ କେନ୍ଦ୍ର ସରକାର ଆମର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେଲେ ଆମର ଯେଉଁ ହୋ ଭାଷାଭାଷୀ ଲୋକମାନେ ଅଛନ୍ତି ସମସ୍ତେ ଉପକୃତ ହେବେ ଏବଂ ତାଙ୍କର ଭାଷାରେ ସେମାନେ ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ସେମାନେ ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମାଜର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମସ୍ତଙ୍କ ସହିତ ତାଳ ଦେଇକି ସମାନ ସ୍ତରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନଟା ତାଙ୍କର ନିଶ୍ଚିତ ଭାବରେ ସାକାର ହେବ।
ଆପଣମାନେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଦେଖିବେ କି ଯଦି ଡିଜିଟାଲ ପ୍ଲାଟଫର୍ମ ଦେଖିବେ, ସମ୍ବଲପୁରୀ ଭାଷାରେ ଆପଣ ବହୁତ ଫିଲ୍ମ ବି ଦେଖବାର୍ ଲାଗି ପାଇବେ। କାଁ ହେଲେ ସେଟା ବନୁଛେ? କାଁ ହେଲେ କି ଲୋକମାନେ ତାହାକେ ପସନ୍ଦ କରୁଛନ୍, ଲୋକମାନେ ଇ ଭାଷାକେ ଆଗକେ ନେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ଯେନ୍ ଦାବିଟା ରହିଛେ, ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସେଟା ଆପଣମାନଙ୍କର ଜରିଆରେ ମୁଇଁ ସେ ବାର୍ତ୍ତାଟା ଦେବାକେ ଚାହୁଁଛେ।
ଅନ୍ୟପକ୍ଷରେ ବିଜେପି କହିଛି, କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ଆଗଭର ହେବା ଦରକାର।
ଏଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ଯାଉନି, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉନାହାନ୍ତି। ଓଡ଼ିଶାର ବିକାଶ ବାବଦରେ ଆମେ ବି ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ନାହିଁ, ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ କେନ୍ଦ୍ର ପାଖକୁ ଯିବେ ନାହିଁ, ଘରେ ବସିବେ, କେବଳ ଚିଠି ଲେଖିବେ ଏବଂ ଅନ୍ୟକୁ ପରାମର୍ଶ ଦେବେ। ଅନ୍ୟକୁ ପରାମର୍ଶ ନ ଦେଇକି ନିଜ ଚେହେରାଟା ଦର୍ପଣରେ ଦେଖନ୍ତୁ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଯାଉଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।